Friends, good morning. ମୋର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଉ ଆଶା କରୁଛି କାଲିର ଦିନଟି ତ ଆପଣମାନଙ୍କର ବହୁତ ଭଲରେ କଟିଯାଇଥିବ, ଆମର ବି ବହୁତ ଭଲରେ କଟିଯାଇଛି। ଆଉ କିନ୍ତୁ ସେ ଯେଉଁ 200 ଖଣ୍ଡେ ପାହାଚ କି 250 ପାହାଚ ଚଢ଼ିକି ମୋ ଗୋଡ଼ ବହୁତ ଜୋରସେ ପେନ୍ ହେଉଛି। ଆଉ ସକାଳୁ ମୋର ସବୁ କାମ ସରିଗଲାଣି, ଖାଲି ଏବେ ଯିବି ଗାଧେଇ ପାଧେଇ ଟିକେ ରେଡ଼ି ହେଇଯିବି, କାହିଁକିନା ଆଜି ଆମେ ଟିକେ ବ୍ରହ୍ମପୁର ଯିବାର ଅଛି। ଆଉ ତ ବ୍ରହ୍ମପୁର ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ଯାଉଛି ରେଡ଼ି ହେଇଯିବି। ସାର୍ ତ ଏବେ ଗାଧଉଛନ୍ତି, ମୁଁ ବସିଛି ମୋ ଫେଭରାଇଟ୍ ପ୍ଲେସ୍ରେ। ଆକ୍ଚୁଆଲି ଏଇଟା ମୋର ବହୁତ ଫେଭରାଇଟ୍, କାହିଁକିନା ଏଇଟା ମାନେ ଝରକାଟା ପୁରା ରୋଡ଼ ସାଇଡ଼୍ରେ। ମୁଁ ଏଇଠି ଗୋଟେ ଚେୟାର ପକେଇ ଦେଇ ବସିଯାଏ, ବାହାରକୁ ଚାହିଁଥାଏ। ତ ଦେଖନ୍ତୁ ଏଇଠି ଦେଖନ୍ତୁ ଗୋଟେ ଗାଈ ଆଉ ବାଛୁରୀ ଶୋଇଛନ୍ତି, ଦେଖିପାରୁଥିବେ। ମା ପାଖରେ ଛୁଆ ଶୋଇଛି। ମୁଁ ଏଇଠି ବସେ, ବସିକି ଏମିତି ଦେଖେ, କେତେବେଳେ ଗାଈ ଯାଏ, ମଇଁଷି ଯାଏ, ଲୋକମାନେ ସବୁ ଦେଖେ। ସେଇଠି ବି ଆଉ ଗୋଟେ ଗାଈ ଅଛି, ମେ ବି ହେଇ ଏଠି ଆଉ ଗୋଟେ ଗାଈ ଅଛି। ମେଡିକାଲରେ ଆମ କାମ ସରିଗଲା, ଆମେ ଏବେ ରିଟର୍ନ କରିବୁ। ଦେଖନ୍ତୁ MKCG medical college and hospital Brahmapur. Bhubaneswar market building ଟାଇପ୍ର ନା? ଦେଖନ୍ତୁ ରାମଲିଙ୍ଗେଶ୍ୱର କ'ଣ ପ୍ରମୋଦ ଉଦ୍ୟାନ, ଏଇଟା ବନ୍ଦ ଥିବ ଏବେ ଖରାବେଳଟା। ତା ଭିତରେ ଦେଖନ୍ତୁ କେଡ଼େ ବଡ଼ ଶିବ ଠାକୁର ଅଛନ୍ତି। ଖୋଲା ଥିଲେ ଭିତରକୁ ଯାଇଥାନ୍ତେ, ଖରାଟାରେ କିଏ ଯିବ? ବଡ଼ ପାର୍କଟା। ବ୍ରହ୍ମପୁର ଆକ୍ଚୁଆଲି ବହୁତ ସାରା ଜାଗା ଅଛି। ଖାଇବା ସରିଲା, ଏବେ ରିଟର୍ନ କରିବା। ଆୟୁର୍ବେଦିକର ଦେଖନ୍ତୁ କେତେ ମଇଁଷି। ପାହାଡ଼ ପୁରା ଚାରିଆଡ଼େ ମତେ ଲାଗୁଛି, ଏଟା ଖାଲି ଗୋଟେ ପାହାଡ଼, ମାନେ ମତେ ଲାଗୁଛି ପାହାଡ଼ ମଝିରେ ଯେମିତି ଆମେ ଅଛୁ। ମତେ ଏଇ ଜାଗାଟା ବହୁତ ଭଲ ଲାଗେ, ଏଇ ଯୋଉ ଗଛ ଗୁଡାକ ଥାଏ ଭାରି ଭଲ ଲାଗେ। ତୁ ଅଛୁ ସାଥିରେ ବୋଲି ଇଚ୍ଛା ହୁଏ ଆଜି କାଲି।
କ'ଣ ଏଇ କଲେଜଟା? କୋଉ କଲେଜ? ହଁ, ଯୋଉ ପିଲାମାନେ ପଢୁଛନ୍ତି, ମାନେ +2 ସାଇନ୍ସ କଲେଜ ସେଇଟା, ଏ ଯୋଉ ମାନେ ମେରୁନ୍ ମେରୁନ୍ ଟାଇପର କଲରଟା ହେଇଛି। ଓହୋ, ତମର କଲେଜଟା ପାଇଁ ଭିତରେ ଟିକେ ଦେଖନ୍ତୁ ଏଇ ଜାଗାଟା ପୋଚିଲିମା। ହଁ, ଗଭର୍ଣ୍ଣମେଣ୍ଟ ITI ସେଇ ପୋଚିଲିମା। ଏଇଠି 1.4 କିଲୋମିଟର। ଆ ଭିତରେ ସାର୍ଙ୍କର କଲେଜଟା। ଏଇ ଫୁଲ ମତେ ବଢିଆ ଲାଗେ। କି ସୁନ୍ଦର ସୁନ୍ଦର, ଖାଲି ପାହାଡ ଭାଇ, ମାନେ ସେଠି ଦେଖାଲାଣି ଆଉ ଗୋଟେ ପାହାଡ। ଏପଟେ ପାହାଡ, ସେପଟେ ପାହାଡ, ଚାରିଆଡେ ଏଠି ଖାଲି ପାହାଡ। ମତେ ଲାଗୁଛି ଆମେ ଗୋଟେ ପାହାଡ ଚାରିକଡ଼ ଯାକ, ତା ମଝିରେ ଗୋଟେ ହେଇଛି ମାନେ ରହିବା ପାଇଁ ସ୍ଥାନ, ଆମେ ସେଇଠି ରହିଛୁ। जिंदगी एक सफर है सुहाना, यहाँ कल क्या हो किसने जाना। ଟିକେ ଆଖୁ ରସ ପିଇଦେବା, ପିଇ ଦେଇକି ରୁମରେ ପହଞ୍ଚିବା। ପିଇକି ମୁଁ 2 ଗ୍ଲାସ୍ ପିଇଲିଣି, କି ଶାନ୍ତି। ଫାଇନାଲି ଆମେ କାର୍ଟରେ ଆସି ପହଞ୍ଚି ଗଲୁଣି। ବାରିଶ ଘଡ଼ଘଡ଼ି ବି ମାରିଲାଣି, ବର୍ଷା ହବ ବୋଧେ, ଟିକେ ହେଇଯାନ୍ତା କି ବର୍ଷା। ଫ୍ରେଣ୍ଡସ୍, ଆସିକି ତ ମାନେ ବହୁତ ଥକା ଲାଗିଲା, ଶୋଇଯାଇଥିଲି। ଏବେ ଆସିକି 5ଟା ବାଜିବ ବୋଧେ। ମୁଁ ଆପଣଙ୍କୁ ଛାତ ଉପରକୁ ନେଇକି ଯାଉଛି, ଦେଖେଇବି କେତେ ଜୋରସେ ବର୍ଷା ଉଠେଇଛି। ତ ଆପଣମାନଙ୍କୁ ନେଇକି ଯାଉଛି ଛାତ ଉପରକୁ, ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ବି ଟିକେ ଟିକେ ପକଉଛି, ଦେଖନ୍ତୁ। ଓହେ ଭଗବାନ, କେତେ ଜୋରସେ ବର୍ଷା ଆସିଛି। ବଢିଆ ପବନ ଦଉଛି। ତ ଖାଲି ପାହାଡ଼, ଆପଣମାନେ ଦେଖିବେ। ଚାଲନ୍ତୁ ତଳକୁ ପଳେଇବା, ଲାଇଟିଂ ବି ଟିକେ ଟିକେ ହଉଛି, ତ ପଳେଇଯିବା ବେଟର। ଆଉ ଚାଲନ୍ତୁ ତଳକୁ, ତ ମୁଁ ଯାଇକି ଦେଖାଉଛି ସାର୍ ତାଙ୍କର କ'ଣ ସପିଂ କରିକି ଆଣିଥିଲେ, ଦେଖୁଛି ଆପଣମାନଙ୍କୁ। ଗୋଟେ ପରେ ଗୋଟେ ପିନ୍ଧି ଦେଇକି ଯାଇକି ମିରର ଯାଇ ଦେଖୁଛନ୍ତି। ତିନିଟା ଆଣିଛନ୍ତି। ହେଇ ଏଇଟା ଆଉ ଗୋଟେ, ଏଇଟା ବି ମୁଁ ଚଏସ୍ କରିଛି। ଦିଟାଙ୍କ ଏକା ଟାଇପ୍ର ମୁଁ ଚଏସ୍ କରିଛି, ଆଉ ଗୋଟେ ଯୋଉଟା ସେ ଚଏସ୍ କରିଛନ୍ତି। ଦେଖୁଛି ଆପଣମାନଙ୍କୁ, ଖାଲି ଟି ସାର୍ଟ ଗୁଡ଼ା ଧରିକି ଆସିଛନ୍ତି। ସାର୍ ତାଙ୍କର ଏଇ ଟି ସାର୍ଟଟା ଆଣିଛନ୍ତି, ମାନେ ଏଇଟା ସାର୍ ଚଏସ୍ କରିଛନ୍ତି। ସାର୍ ତାଙ୍କର ଏଇଟା ଚଏସ୍ କରିଛନ୍ତି, ଏଇଟା ତାଙ୍କ ଚଏସ୍ଟା। ଆଉ ଯୋଉ ହଁ, ଏଇଟା ଭଲ ଲାଗୁଛି। ଆଉ ପ୍ରାଇସ୍ କେତେ, 700 ନା 800 ଏମିତି କ'ଣ ଥିଲା। ଫ୍ରେଣ୍ଡସ୍, ଆଜି ତ ଆମେ MKCG medical ଯାଇଥିଲୁ ବ୍ରହ୍ମପୁର। ଆଉ କ'ଣ ପାଇଁ ଯାଇଥିଲୁ ତ ଆପଣମାନଙ୍କୁ କହିନଥିଲି। ଆକ୍ଚୁଆଲି ସାର୍ ଯାଇଥିଲେ ତାଙ୍କ ମାନେ I power check କରିବା ପାଇଁକା, ଆଉ ଚେକ୍ କଲୁ। ଆଉ MKCGରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିନି, ମୋ ବାପା ସେଇଠି ପଢ଼ୁଥିଲେ, ଆଉ ଭଲ ଲାଗିଲା ସେଠିକି ଯାଇକି, କାହିଁକିନା ମୋ ବାପା ସେଇଠି ପଢ଼ୁଥିଲେ, ସେ ଜାଗାଟାକୁ ମୁଁ ଯାଇଛି ତ ଭଲ ଲାଗିଲା। ଆଉ ଗୋଟେ କଥା କହିବି, ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ତ ସେଇଠି କ'ଣ ଯୋଉ ମାନେ ସାୟଦ ଜଣଙ୍କର ମାନେ ଡେଥ୍ ହେଇଯାଇଥିଲା କି କ'ଣ, ତାର ପୋଷ୍ଟମର୍ଟମ ମେ ବି ହଉଥିଲା, ହେଇକି ବାହାରିଛନ୍ତି କି କ'ଣ ଏମିତି, ସମସ୍ତେ ପୁରା ମାନେ ବହୁତ କାନ୍ଦୁଥିଲେ ସେଇଠି। ଆଉ ସାର୍ ତ ଠିଆ ହେଇକି ଏମିତି ଦେଖୁଥିଲେ, ମୁଁ ତ ସେ ଏରିଆ ଛାଡ଼ିକି ପଳେଇଲି। ତ ମାନେ ଆକ୍ଚୁଆଲି ଗୋଟେ ଜିନିଷ ଫିଲ୍ କଲି ମେଡିକାଲରେ କି ସେଇଠି ଗଲେ ମାନେ ଲାଇଫର ରିଆଲିଟିଟା ଆପଣ ଦେଖିବେ। ମାନେ ଯୋଉ ସବୁ ଚାରିଆଡ଼େ ମୁଁ ଦେଖିଲି ସମସ୍ତଙ୍କୁ, ମାନେ ଏଇଟା କାହାର ହେଇଛି, କାହାର ହେଇଛି, କ'ଣ ହେଇଛି, କିଏ ମରିଯାଇଛି, ଇଏ ହେଇଛି। ଆକ୍ଚୁଆଲି ସେଇଟା ହିଁ ସତ ଲାଇଫରେ। ତ ଜୀବନଟା କେତେବେଳେ ବି କାହାର ଚାଲିଯାଇପାରେ, କ'ଣ ବି ହେଇପାରେ।
ଆଉ ତ ସେଇ ଜିନିଷଟା ଫାଷ୍ଟ ଏଣ୍ଟ୍ରି କରୁ କରୁ ଦେଖିଦେଇକି ମୋତେ ତ ମାନେ ଭଲ ଲାଗିଲାନି। ଆଉ ସାର୍ଙ୍କ ତାଙ୍କ ଯେଉଁ କାମରେ ଯାଇଥିଲେ, ସେ କାମ ତ ତାଙ୍କର ହେଇଗଲା। ଆଉ ଏଇଥିପାଇଁ ଆମେ ଯାଇଥିଲୁ OMKSG। ଚାଲନ୍ତୁ ଯିବା, ମୁଁ ଏବେ କରିବି ଅଙ୍ଗୁର ଜୁସ୍, ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଗଲା ପରେ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଦେଖିଲି କି ଆମର ଯୋଉ କୁହ ଗୋଟେ ଗୀତଟେ ନାହିଁ କି, ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ। ଆକ୍ଚୁଆଲି ଯେତେବେଳେ ଯାହା ହେଉଛି ହଉ, ଲାଇଫଟାକୁ ଏନ୍ଜୟ କର, ଫୁଲ୍ ମସ୍ତି କର, ଆଉ କାଲି କଥା କିଛି ଭାବନି। ମୋ ମତରେ ଆଜିଟାକୁ ଦେଖ, ଆଜି କଥା ଭାବିକି ବଞ୍ଚ। ଚାଲ ଯିବା ଏବେ ଜୁସ୍ ବନେଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଅଙ୍ଗୁର ଜୁସ୍ ପାଇଁ ମୁଁ ସବୁ ଜିନିଷ ନେଇଯାଇଛି। ଏଇଟା ହେଉଛି ଅଙ୍ଗୁର ନେବା, ଆଉ ଟିକେ ଆଇସ୍ କ୍ୟୁବ୍ ଆଣିକି ପକେଇବି, ପକେଇନି। ଆଉ ଇଏ ଟିକେ ହେଉଛି ବ୍ଲାକ୍ ସଲ୍ଟ, ମାନେ ଟିକେ ବିଟ ଲୁଣ। ଆଉ ଇଏ ହେଉଛି ଚିନି, ଟିକେ ଚିନି ପକେଇବା। ଆଉ ଇଏ ଫ୍ରେଶ୍ ପୋଦିନା ପତ୍ର ମୁଁ ତଳୁ ଆଣିଛି, ଆଣ୍ଟି ଦେଇଛନ୍ତି। ଆଉ ଏଇ ଦୁଇଟା ହେଉଛି ଯେଉଁ ଗୁଜୁରାତି, ଇଲାଇଚି ଟିକେ, ଏଇଟା ମୁଁ ଟିକେ ହିଟ୍ କରିକି ନେଇଛି, କାହିଁକିନା ଏହାର ବାସ୍ନାଟା ଭଲ ଆସିବ। ଏଇଟା ମାନେ ଗୁଣ୍ଡ ହେଇକି ପଡ଼ିବ। ଆଉ ଏଇଟା ତ ଗୋଲମରିଚ, ଏଇଟା ବି ଗୁଣ୍ଡ ହେଇକି ପଡ଼ିବ। ତ ଏବେ ରେଡ଼ି କରିବା। ଆପଣମାନେ ଚାହିଁଲେ ପାଣି ୟା ସହିତ ଆଡ଼୍ କରିବେ, ଯଦି ମାନେ ବେଶୀ ପତଳା କରିବାକୁ ଚାହିଁବେ। ତ ମୁଁ ଆଇସ୍ ଟିକେ ଅଧିକ ନେଇଯାଇଛି, ତ ପାଣି ଦେଖିବା, ତା ଥିକନେସ୍ ଦେଖିକି ପାଣି ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଗ୍ଲାସ୍ରେ ତାକୁ ଢାଳିବା, ତାପରେ ପିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଜୁସ୍। ଏବେ ଯିବା ସାର୍ଙ୍କୁ ଦବା ଆଉ ନିଜେ ପିଇବା।